Good morning. MK Odia take YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, ମାଗଣାରେ ଇକ୍ମୋ ଚିକିତ୍ସା ଯୋଗାଇବ ଏମ୍ସ। ଉପକୃତ ହେବେ ରାସନ କାର୍ଡଧାରୀ ଓ ଗରିବ ଲୋକମାନେ। ଗରିବ ଲୋକମାନଙ୍କୁ ଇକ୍ମୋ ଚିକିତ୍ସା ମାଗଣାରେ ଯୋଗାଇବ ଏମ୍ସ। ଭୁବନେଶ୍ୱର ଏମ୍ସରେ ଗରିବ ଲୋକଙ୍କୁ ଇକ୍ମୋ ଚିକିତ୍ସା ମାଗଣାରେ ମିଳିବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ଡାକ୍ତର ସଚିଦାନନ୍ଦ ମହାନ୍ତି। ତେବେ ପରବର୍ତ୍ତୀ ଖୁସି ଖବରଟି ହେଲା, ବଢ଼ିଲା ସଫେଇ କର୍ମଚାରୀଙ୍କ ଦରମା। ସଫେଇ ଓ ପରିମଳ ସେବା ଦେଉଥିବା ସଫେଇ କର୍ମୀଙ୍କ ଦରମା ବଢ଼ିଛି। ଗରିମା ଯୋଜନାରେ ମଜୁରୀ ଓ ଭତ୍ତା ବଢ଼ାଯାଇଛି। କଠିନ କାମକୁ ବିଚାର କରି ସେମାନଙ୍କୁ କୁଶଳୀ ଓ ଅତି କୁଶଳୀ ବର୍ଗରେ ରଖାଯାଇଛି। ଅତି କୁଶଳୀ ଶ୍ରେଣୀରେ ଆସୁଥିବା ସଫେଇ କର୍ମୀଙ୍କ ସର୍ବନିମ୍ନ ମଜୁରୀ 33% ବଢ଼ିଛି। ସେହିଭଳି କୁଶଳୀ ଶ୍ରେଣୀର ସଫେଇ କର୍ମୀଙ୍କ ମଜୁରୀ 50% ବଢ଼ିଛି। ଗରିମାରେ ସଫେଇ କର୍ମୀଙ୍କୁ ସୁରକ୍ଷା ଓ ସମ୍ମାନ ଦେବା ସହ ସେମାନଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଘୋଷଣା କରାଯାଇଛି। ପାଇଖାନା ଟାଙ୍କିରୁ ମେସିନ୍ ଯୋଗେ ମଳ ସଂଗ୍ରହ କରୁଥିବା, ସ୍ୱରେଜ ନେଟୱାର୍କ ରକ୍ଷଣାବେକ୍ଷଣ କରୁଥିବା ସଫେଇ କର୍ମୀଙ୍କୁ ଅତି କୁଶଳୀ ଶ୍ରେଣୀରେ ରଖାଯାଇଛି। ଏହି ଶ୍ରେଣୀରେ କାର୍ଯ୍ୟରତ ସଫେଇ କର୍ମୀଙ୍କ ସର୍ବନିମ୍ନ ମଜୁରୀ 50% ବୃଦ୍ଧି କରି 461 ଟଙ୍କା ରଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ପିଏଫ୍ ଟଙ୍କା କିପରି କରିବେ ସ୍ଥାନାନ୍ତର, ଜାଣନ୍ତୁ ଏହାର ପ୍ରକ୍ରିୟା। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ଓ ସଦସ୍ୟଙ୍କ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ନିୟମ ସ୍ଥିର ହୋଇଛି। ଏହି ନିୟମ ଅନୁଯାୟୀ ସଦସ୍ୟମାନେ ଅନଲାଇନରେ ଟଙ୍କା ଉଠାଇ ପାରିବେ। ବେଳେବେଳେ ସଦସ୍ୟମାନେ ଗୋଟିଏ ବ୍ୟାଙ୍କରୁ ରାଶି ସ୍ଥାନାନ୍ତର କରିବାକୁ ଚାହାନ୍ତି, ଯାହା ଇପିଏଫ୍ଓ ସହିତ ସଂଯୁକ୍ତ ନୁହେଁ। ଇପିଏଫ୍ଓରେ ନୂଆ ବ୍ୟାଙ୍କ ଆକାଉଣ୍ଟକୁ ଅପଡେଟ୍ କରି ସେମାନେ ଏହା କରିପାରିବେ। ଅନଲାଇନରେ ଏକ ନୂତନ ଆକାଉଣ୍ଟ ସହ ଯୋଗରେ ସହଜରେ ଯୋଗ କରାଇ ପାରିବେ। ଏଥିଲାଗି ଫେସବୁକ୍ ଅନଲାଇନ୍ ଋଣ ପ୍ରଦାନକାରୀ ସଂସ୍ଥା ଇଣ୍ଡିଫାଇଙ୍କ ସହ ରାଜିନାମା କରିଛନ୍ତି। ବିନା କୋଲାଟେରାଲ ଲୋନ୍ ଲାଗି ବାର୍ଷିକ 17ରୁ 20% ସୁଧହାର ରହିବ। ଯଦି ଉଦ୍ୟୋଗୀ ମହିଳା ହୋଇଥିବେ, ତେବେ ସେ କ୍ଷେତ୍ରରେ ସୁଧହାର 0.2% ପର୍ଯ୍ୟନ୍ତ ହ୍ରାସ ପାଇବ। ତେବେ ସବୁଠୁ ବଡ଼ କଥା ଯାହା, ତାହା ହେଉଛି ଏହି ଋଣ ଲାଗି ଆବେଦନକାରୀଙ୍କ ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ଏହାଛଡ଼ା ଋଣ ଲାଗି ଆବେଦନର 5 ଦିନ ମଧ୍ୟରେ ମଞ୍ଜୁର କରାଯିବ। ତେବେ ଏହି ଋଣ ଲାଗି କିଛି ସର୍ତ୍ତ ମଧ୍ୟ ରହିଛି। ଏପରି ଉଦ୍ୟୋଗୀମାନେ ଏହି ଋଣ ଲାଗି ଆବେଦନ କରିପାରିବେ, ଯେଉଁମାନେ ଫେସବୁକ୍ ଅଥବା ଏହାର ସହାୟକ ଆପ୍ ମାନଙ୍କରେ ଅନ୍ୟୁନ 180 ଦିନ ଅର୍ଥାତ୍ 6 ମାସ ପର୍ଯ୍ୟନ୍ତ ବିଜ୍ଞାପନ ଦେଇଥିବେ। ଫେସବୁକଙ୍କ ଏପରି ପଦକ୍ଷେପ ସୋସିଆଲ ନେଟୱାର୍କିଂ ସାଇଟ୍ ସମେତ ଏହାର ବିଭିନ୍ନ ଆପ୍ରେ ବିଜ୍ଞାପନ ଲାଗି ସଂସ୍ଥାକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶୁଖିଲା ଏଟିଏମ୍ ବିରୁଦ୍ଧରେ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ଶୁଖିଲା ଏଟିଏମ୍ ବିରୁଦ୍ଧରେ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛି। ଏଠାରେ ଶୁଖିଲା ଏଟିଏମ୍ର ଅର୍ଥ ହେଉଛି ଏଟିଏମ୍ ଯେଉଁଥିରେ ଟଙ୍କା ସରିଯାଇଛି। ଧରାଯାଉ ଜଣେ ଗ୍ରାହକ ଏଟିଏମ୍ରେ ଡେବିଟ୍ କାର୍ଡ ରଖିଛନ୍ତି, କିନ୍ତୁ ଟଙ୍କା ପ୍ରତ୍ୟାହାର କରାଯାଇ ନାହିଁ। ଏଟିଏମ୍ରୁ ଏକ ବାର୍ତ୍ତା ଗ୍ରହଣ କରିଛି ଯେ ଟଙ୍କା ସରିଯାଇଛି। ବୈଷୟିକ ଭାଷାରେ ଏହି ପରିସ୍ଥିତିକୁ ଶୁଖିଲା ଏଟିଏମ୍ କୁହାଯାଇଛି। ଶୁଖିଲା ଏଟିଏମ୍ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ଏକ ବଡ଼ ନିଷ୍ପତ୍ତି ନେଇଛି। ଦେଶର କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଯେଉଁ ବ୍ୟାଙ୍କରେ ଏଟିଏମ୍ ବିନା ଟଙ୍କା ରହିବ, ସେହି ବ୍ୟାଙ୍କ ବିରୁଦ୍ଧରେ 10,000 ଟଙ୍କା ଜରିମାନା ଲାଗୁ ହେବ। ଏହି ପରିସ୍ଥିତିରେ ଗ୍ରାହକ ରିଜର୍ଭ ବ୍ୟାଙ୍କ ଟ୍ୱିଟର କିମ୍ବା ଫେସବୁକ୍ ପେଜ୍ ବ୍ୟତୀତ 01123711333 ଫୋନ୍ ନମ୍ବରକୁ କଲ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ଅଗଷ୍ଟ 28 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଜୋରଦାର ଉଦ୍ୟମ ଚଳାଇଛି। ଏହା ମଧ୍ୟରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ଉତ୍ତରଫର୍ଦ୍ଦର ମୂଲ୍ୟାୟନ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ମାର୍କ ପ୍ରକ୍ରିୟାକରଣ ଚାଲିଛି। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଗ୍ରେଡ୍ ସ୍ଥିର ହୋଇଥିବା ବେଳେ A1 ଓ A2 grade ପାଇଥିବା ପିଲାଙ୍କ ମାର୍କକୁ ପୁଣି ଥରେ ଯାଞ୍ଚ କରାଯାଉଛି। ଆସନ୍ତା 22 ତାରିଖ ମଧ୍ୟରେ A1 ପାଇଥିବା ପିଲାଙ୍କ ତାଲିକା ଚୂଡ଼ାନ୍ତ କରାଯିବ ଓ ଆସନ୍ତା 28 ତାରିଖ ମଧ୍ୟରେ ଫଳ ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି।